ଦଳ ଛାଡ଼ିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ଛାଡ଼ି ଅନ୍ୟ ଦଳରେ ମିଶିବେ ଅପରାଜିତା। 2019ରୁ ଭୁବନେଶ୍ୱରର ସାଂସଦ ହୋଇ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ବିଜେପି ଛାଡ଼ିଦେବେ କୁଆଡ଼େ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମ ଛାଡ଼ି କୁଆଡ଼େ ଅନ୍ୟ ଦଳରେ ସାମିଲ ହେବେ ସାଂସଦ ଅପରାଜିତା ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ସେ କେଉଁ ଦଳରେ ମିଶିବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଚଳିତ ନିର୍ବାଚନ ହେବା ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଶ ଲୋକଲୋଚନକୁ ଆସୁଥିଲେ। ଏପରିକି ଗଣମାଧ୍ୟମରେ ମଧ୍ୟ ତାଙ୍କ ଚେହେରା ଦେଖିବାକୁ ମିଳୁଥିଲା। ହେଲେ ନିର୍ବାଚନ ସରିବା ପରଠୁ ଆଉ ଦେଖା ମିଳୁନି ମ୍ୟାଡମଙ୍କର, ନା କେଉଁ ଦଳୀୟ କାର୍ଯ୍ୟକ୍ରମରେ ନା କେଉଁ ଗଣମାଧ୍ୟମ ଆଗରେ। ଯେ ଦିନେ ବିଜେଡି ଉପରେ ବର୍ଷୁଥିଲେ, ଏବେ ସେ ପୁରା କେମିତି ଚୁପ୍ ହୋଇଯାଇଛନ୍ତି। ଯିଏ କହୁଥିଲେ ବିଜେପି ଆସିଲେ ବିଜେଡ଼ିର ସତ୍ତା ଉଡ଼ିଯିବ, ସେ କେମିତି ଦଳ ଜିତିବା ପରେ ପୁରା ଗାୟବ ହୋଇଯାଇଛନ୍ତି। ତେବେ ସାଂସଦ ଅପରାଜିତାଙ୍କ ଏପରି ହଠାତ୍ ଗାୟବ ହେବା ଆଉ ଲୋକଲୋଚନକୁ ନ ଆସିବା, ଏସବୁ ଦେଖିଲେ ଲାଗୁଛି ବିଜେପିରେ ନାହିଁ ଆଉ ସାଂସଦ ଅପରାଜିତାଙ୍କ ମନ। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ, କାରଣ ଏ ଖବର ଏବେ ବେଶ ଭାଇରାଲ ହେଉଛି। ଅନ୍ୟ ପକ୍ଷରେ ଯଦି ବିଜେପି ଛାଡ଼ିବେ ସାଂସଦ ଅପରାଜିତା, ତେବେ କେଉଁ ଦଳରେ ସାମିଲ ହେବେ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣରେ। ଅପରାଜିତା ଷଡ଼ଙ୍ଗୀ ବିଜେପିର ଜଣେ ଫାୟାର ଲେଡି। ଶଙ୍ଖ ଫୁଙ୍କିବେ ନା ହାତ ଧରିବେ, ଏହାକୁ ନେଇ ଏବେ ସାଧାରଣ ଜନତା ଅପେକ୍ଷାରେ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।